ଭିତର ମାର୍କେଟରେ କରୋନା ହେଉନଥିଲା, ବାହାରେ କ'ଣ କରୋନା ହେଇଯାଏ? ଇଏ ଯେଉଁ ବାହାରେ ଯେଉଁ ଭିଡ଼ ହେଉଛି, ଇଏ ସିଷ୍ଟମ୍ କ'ଣ ଠିକ୍ ଅଛି କି? ହଁ, ଆଉ ଯଦି ଆମର ମାର୍କେଟ ପ୍ରେସିଡେଣ୍ଟ ସେକ୍ରେଟାରୀ ଠିକ୍ ନାହାନ୍ତି କହି ଆଜି ଲୋକମାନଙ୍କର ଏଇ ଅବସ୍ଥା ହେଉଛି ହେଲା। ତେଣୁ କରିକିରି ଆର ବର୍ଷ ଯେଉଁ ସିଷ୍ଟମ୍ ଥିଲା, ବାଉଁଶ ବାନ୍ଧିକିରି ଲୋକଙ୍କୁ ଗାଡ଼ି ମଟର ଭିତରକୁ ଛାଡ଼ୁନଥିଲେ, ଦି ଦି ଜଣ ଲେଖା ଛାଡ଼ୁଥିଲେ। ଏଇ ବର୍ଷ ସେଇ ସିଷ୍ଟମ୍ କାହିଁ ନ କରୁଛନ୍ତି? ଏଠି ନିହାତି ଗାଇଡ଼ଲାଇନ୍ର ଠିକ୍ ନାହିଁ ହେଲା। କାହାରି ଦୋଷ ଆମେ ଦଉନୁ, ପବ୍ଲିକ ତ ଏମିତି ହେବା କଥା ହେବେ, କିନ୍ତୁ ଆମକୁ ଯେଉଁ ପ୍ରଶାସନ ଯେଉଁ ଦେଇଛି ସେ ତାର ଷ୍ଟ୍ରିକ୍ଟଟା ଆମେ ରଖିବା କଥା କି ନାହିଁ? କିନ୍ତୁ ଏଇଟା ପରିବା ମାର୍କେଟରେ ଲୋକ ଯାଉଥିଲେ, ରାସ୍ତାଘାଟ କିଛି ଜାମ୍ ହେଉନଥିଲା। ଏ ଯେଉଁ ରାସ୍ତାଘାଟ ଜାମ୍ ହେଉଛି, ଏଇଟା କ'ଣ ଠିକ୍ ହେଉଛି କି? ଏଇଟାକୁ ହଁ, ନା, ପବ୍ଲିକ ମାନିବେ।
ଲୋକେ ଆମେ ବି ତ ବୁଝୁନାହାନ୍ତି ନା, ଆମେ ବି ତ ମାନୁନାହାନ୍ତି ନିୟମ।
ଆର ବର୍ଷ 3 ମାସ ମାନିଲେ, ମାନିବେନି କାହିଁକି? ମାନିବେ, କିନ୍ତୁ ଆର ଗାଇଡ଼ଲାଇନ୍ ଠିକ୍ ନାହିଁ ଏଠି ହେଲା।
କହୁଛନ୍ତି ଯେ କୌଣସି ଜିନିଷର ଅଭାବ ନାହିଁ, କିନ୍ତୁ ଲକଡାଉନ କାଲି ହେବ, କିନ୍ତୁ ଆଜିଠାରୁ ଆଳୁ ପିଆଜର ରେଟ୍ ବଢ଼ିଗଲା, ଯାହାକି ଯେଉଁଟା 18 ଟଙ୍କା ଥିଲା ଆଜି ସେ 32 ଟଙ୍କାରେ ପହଞ୍ଚିଗଲା। କିନ୍ତୁ ଆମ ସରକାର କହୁଛନ୍ତି ସବୁ ଜିନିଷ ଆଭେଲେବୁଲ୍ ଅଛି, କୌଣସି ଅସୁବିଧା ହେବନି ଲୋକଙ୍କର। କିନ୍ତୁ ଏଇଟା ପାଇଁ ସରକାର କ'ଣ କରୁଛନ୍ତି କି ଆମର?
ଲୋକମାନେ ବି ତ ମାନୁନାହାନ୍ତି ଯେତିକି ମାନିବା କଥା, ଲୋକମାନେ ମାନୁନାହାନ୍ତି।
ନା, ଶୁଣନ୍ତୁ, ଲୋକମାନେ ମାନୁନାହାନ୍ତି, ମାର୍କେଟ ଭିଡ଼ କରୁଛନ୍ତି, ଠିକ୍ ଅଛି, କିନ୍ତୁ ହେଲେ ଆମର ଗୋଟେ ଜିନିଷ 18 ଟଙ୍କା ଥିଲା, ତା ଗୋଟେ ଦିନ ଆଗରୁ 32 ଟଙ୍କା ହେଇଗଲା। ଏଟାକୁ କ'ଣ ପ୍ରଶାସନ କରୁଛନ୍ତି କି କ'ଣ ଆମର ସରକାର କରୁଛନ୍ତି, ଏଟାକୁ ଆପଣ ଚିନ୍ତା କରନ୍ତୁ।